ଚଳନ୍ତା ଟ୍ରେନରେ ନାବାଳିକାଙ୍କୁ_ଅସଦାଚରଣ ଅଭିଯୋଗରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁତାଙ୍କ ଡ୍ରାଇଭର ବିକାଶ ବାଗ ଗିରଫ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ହୀରାଖଣ୍ଡ ଏକ୍ସପ୍ରେସରେ ଜଣେ ଆରପିଏଫ୍ ଗୁଇନ୍ଦା କର୍ମଚାରୀଙ୍କ ପରିବାର ଯାତ୍ରା କରୁଥିବା ବେଳେ ତାଙ୍କ ନାବାଳିକା ଝିଅକୁ ବିକାଶ ବାଗ ଅସଦାଚରଣ କରିଥିଲେ। ଏହାକୁ ନାବାଳିକାଙ୍କ ମା ବିରୋଧ କରିବାରୁ ତାଙ୍କ ସହିତ ଯୁକ୍ତିତର୍କ ବି ହୋଇଥିଲା। ଏ ଘଟଣା ସମୟରେ ବିଧାୟକଙ୍କ ପିଏସ୍ଓ ମଧ୍ୟ ସେହି ଟ୍ରେନରେ ଥିବାବେଳେ ବିଧାୟକ ଅନ୍ୟ ଏକ ବଗିରେ ଯାତ୍ରା କରୁଥିଲେ ବୋଲି ସୂଚନା ମିଳିଛି। ଆଜି ନାବାଳିକାଙ୍କ ବାପା ରାୟଗଡ଼ା ଜିଆରପି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ବିକାଶକୁ ଅଟକ ରଖି ପଚରାଉଚରା କରୁଥିଲା। ପରେ ପୋକ୍ସୋ ଆଇନ ସମେତ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଥିଲା। ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜିଆରପି ପୋଲିସ ସୂଚନା ଦେଇଛି।
ହୀରାଖଣ୍ଡ ଏକ୍ସପ୍ରେସରେ ସେମାନେ ଆସୁଥିଲେ, ଖୋର୍ଦ୍ଧାରୁ ଆସୁଥିଲେ। ଆସିବା ସମୟରେ ସେ ଗୋଟେ ପିଲାଟା ସେ ଆସିକି ତାକୁ ଖରାପ ନଜର ଦେଖିଲା, ତାକୁ ଫ୍ଲାଇଂ କିସ୍ ଏସବୁ, ତାପରେ ତାକୁ ମାନେ ହାତ ବି ମାରିଛି ତାକୁ। ତ ସେଇ ଇଏରେ ତାଙ୍କ ମାଆକୁ ସେ କହିଲା ଯେ ମୋତେ ଏଇ ପିଲାଟା ଇୟା ଇୟା କରୁଛି। ତାପରେ ତାଙ୍କ ମା ସେଇଟା ଝଗଡ଼ା, ତାଙ୍କ ମା ତାକୁ ସେ ପିଲାକୁ ଗାଳି 8/12 POCSO ଆକ୍ଟରେ, ତାପରେ 296, 75, 79 BNS ଇଏ ଆକ୍ଟରେ କେସ୍ ହେଇଛି।
କ'ଣ ହେଲା, କ'ଣ ସେମିତି?
ମୁଁ ଖାଇସାରିଲା ପାଣି ଆସିଲି, ତାପରେ ଦେଖିଲି କିଛି ନାହିଁ।
ସେତିକିରେ କ'ଣ ଥାନାକୁ ଜଣାଇବ? ନାଇଁ ନା, କ'ଣ ଥିବ?
କିଛି ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁତାଙ୍କ ଡ୍ରାଇଭର ବିକାଶ ବାଗ ଗିରଫ, ଆଉ ଅଭିଯୋଗ ଯେ ନାବାଳିକାଙ୍କୁ ଅସଦାଚରଣ କରିଛନ୍ତି, ସେ ପୁଣି ଚଳନ୍ତା ଟ୍ରେନରେ। ନିର୍ଦ୍ଦିଷ୍ଟ ଅଭିଯୋଗ, ବାପା ମାଙ୍କ ପ୍ରତିକ୍ରିୟା କ'ଣ ଏବଂ ଡ୍ରାଇଭରଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଜଶ୍ରୀ, ଏକ ଦୁର୍ଭାଗ୍ୟ ଘଟଣା ଯାହାକି ଜଣେ ଗୋଟେ ବିଧାୟକଙ୍କ, ଲୋକପ୍ରତିନିଧି ବିଧାୟକଙ୍କର ଡ୍ରାଇଭର ଯଦି ଅସଦାଚରଣ କରିବ, ତେବେ ଅନ୍ୟ କାହାକୁ କଥା ଆମେ କଣ କହିପାରିବା? ପୁଣି ବିଧାୟକ ମଧ୍ୟ ସେଇ ଟ୍ରେନରେ ବସିଥିଲେ। ତେବେ ଘଟଣାଟି ଘଟିଛି ରାଜଶ୍ରୀ, ଗତକାଲି ରାତି ହୀରାଖଣ୍ଡ ଏକ୍ସପ୍ରେସରେ ସେମାନେ କୋରାପୁଟ ଅଞ୍ଚଳରୁ ଭୁବନେଶ୍ୱର ଯାଉଥିଲେ। ଏହି ସମୟରେ ଯୋଉ କମ୍ପାର୍ଟମେଣ୍ଟରେ ଏଇ ପରିବାର ଯୋଉ ବସିଥିଲେ, ସେଥିରେ ଏଇ ଡ୍ରାଇଭର ବିକାଶ ବାଗ ମଧ୍ୟ ବସିଥିଲା। ତେବେ ସେଇ ଯୋଉ ଝିଅ, 12 ବର୍ଷର ଝିଅକୁ ଇଏ ଅଶ୍ଳୀଳ ଇଙ୍ଗିତ କରିବା ସହିତ ତାକୁ ତା ଦେହକୁ ମଧ୍ୟ ଟଚ୍ କରୁଥିବା ନେଇ ତାଙ୍କ ପରିବାର ବର୍ଗ ଜିଆରପି ଥାନାରେ ଯେତେବେଳେ ଅଭିଯୋଗ କଲେ, ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଛି ଆଉ ତାକୁ ଗିରଫ କରିଛି। ଆଉ ଏଇ ଘଟଣାକୁ ନେଇକି ବର୍ତ୍ତମାନ ରାୟଗଡ଼ା ଏକ ଚର୍ଚ୍ଚାର ବିଷୟ ପାଲଟିଛି ରାଜଶ୍ରୀ।
ଓକେ ମାଉଡ଼ି, ଜାଣିବାକୁ ଚାହିଁବି ଯେ ଯେତେବେଳେ ଚଳନ୍ତା ଟ୍ରେନରେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିଲା, ତୁରନ୍ତ ଜିଆରପି ପୋଲିସକୁ ଡକାଯାଇଥିଲା କି?
ଦେଖନ୍ତୁ, ରାତିରେ ଯେତେବେଳେ ଯେ ଘଟଣା ଘଟିଲା, ତୁରନ୍ତ ପରିବାର ବର୍ଗ ଜିଆରପି ପୋଲିସ ସହିତ ଯୋଗାଯୋଗ କରିଥିଲେ। ଆଉ ଯେତେ ଯୋଗାଯୋଗ କରିବା ପରେ ଥାନାରେ ଏତଲା ଦେବା ପରେ, ଜିଆରପି ଥାନା ଏତଲା ଦେବା ପରେ ତୁରନ୍ତ ପୋଲିସ ଟିମ୍ ଯାଇଥିଲେ ଆଉ ସେଠାରେ ସେ କମ୍ପାର୍ଟମେଣ୍ଟକୁ ଯାଇଥିଲେ, ଯାଇକି ତାଙ୍କୁ ଆଣିକି ଅଟକ ରଖିଥିଲେ। ଆଉ ତାଙ୍କ ପରିବାର ବର୍ଗ ମଧ୍ୟ ସେମାନେ ରହିଥିଲେ, ତାଙ୍କ ପିତା ମଧ୍ୟ ରହିଥିଲେ, ଆଉ ଆଜି ତାଙ୍କ ଝିଅ ବି ରହିଥିଲେ। ତେବେ ଆଜି ସକାଳୁ ସେମାନଙ୍କର ଏତଲା ଦିଆଯାଇଥିଲା। ଦିଆହେଲା ପରେ ତାଙ୍କର କେସ୍ ମାମଲା ରୁଜୁ ହେଲା। ଆଉ ଏ ନେଇ ବିଧାୟକ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି ଯେ ଉଭୟକୁ କମ୍ପ୍ରମାଇଜ କରିବା ପାଇଁ। ଏମାନଙ୍କ ସହିତ ତାଙ୍କର ଗୋଟେ ଟିମ୍ ଆସିଥିଲେ, କଂଗ୍ରେସର ଗୋଟେ ଟିମ୍, ରାୟଗଡ଼ାର ତାଙ୍କର ରାୟଗଡ଼ା ଯୋଉ ଇଏ ସାଂସଦଙ୍କର ପିଏମ୍ ମଧ୍ୟ ଆସିଥିଲେ, ଆସି ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଥିରେ ତାଙ୍କର ପରିବାର ବର୍ଗ ଏହାକୁ ରାଜି ନଥିଲେ। ଆଉ ସନ୍ଧ୍ୟା ସମୟରେ ମାମଲା ରୁଜୁ ହେଲା ଆଉ ତାଙ୍କର ଆଉ ଅଭିଯୁକ୍ତଙ୍କର ଡାକ୍ତର ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ରାୟଗଡ଼ାରୁ। ରାୟଗଡ଼ା ଜିଆରପି ଥାନାରେ ଏତଲା ଏବଂ ନାବାଳିକାଙ୍କର ମା ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ଚଳନ୍ତା ଟ୍ରେନରେ ଅସଦାଚରଣ କରାଯାଇଛି ନାବାଳିକାଙ୍କୁ ଏବଂ ଇଏ ନେଇ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତାଙ୍କ ଡ୍ରାଇଭର ବିକାଶ ବାଗକୁ ଗିରଫ କରାଯାଇଛି।